କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ। ଆଜି ଏହା ଅବପାତର ରୂପ ନେଇପାରେ। ଏହାର ଆଗକୁ ଆହୁରି ଘନୀଭୂତ ହେବ। ତେବେ ଲଘୁଚାପ ପ୍ରଭାବରେ ଆଜି ରାତିରୁ ବର୍ଷା ହେବା ଆଶଙ୍କା କରାଯାଉଛି। 19 ତାରିଖ ଅର୍ଥାତ୍ 20 ତାରିଖରେ ବର୍ଷା ହେବା ସମ୍ଭାବନା ରହିଛି। 21ରୁ ବର୍ଷା କମିବ। ତେବେ 23 ତାରିଖ ପୂର୍ବରୁ ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। ଅର୍ଥାତ୍ ବର୍ଷା ଦୀପାବଳି ଓ କାଳୀପୂଜାକୁ ବିଗାଡ଼ିବା ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଧୀବରମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଣିପାଗ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ ଏବଂ ଆଜି ଏହା ଅବପାତର ରୂପ ନେଇପାରେ ବୋଲି କୁହାଯାଉଛି, କଣ ରହିଛି ଅପଡେଟ୍ ଖବର ଏ ସମ୍ପର୍କରେ?
ଦେଖନ୍ତୁ ଲିପି, କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ତାପରେ ଲଘୁଚାପର ରୂପ ନେଇଥିଲା। ତାପରେ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଆସନ୍ତା 24 ଘଣ୍ଟା ଭିତରେ ଏହା ଅବପାତ ବା ଡିପ୍ରେସନ ରୂପ ନେବ, ତାପରେ ଡିପ୍ ଡିପ୍ରେସନ ରୂପ 2 ଦିନ ଭିତରେ ନେଇପାରେ ଏଇ ଲଘୁଚାପଟି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ୱେଲ୍ ମାର୍କ ଲୋ ପ୍ରେସର, ଆମେ କହିବା କି ଘୂର୍ଣ୍ଣିବଳୟ ଲଘୁଚାପ, ଲଘୁଚାପରୁ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଏହା ପଶ୍ଚିମ କେନ୍ଦ୍ରୀୟ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଏରିଆରେ ହିଁ ଅଛି। ବର୍ତ୍ତମାନ ଏହା ଯୋଉ ସମୁଦ୍ର ପତନ ଠାରୁ ପ୍ରାୟ ପାଖାପାଖି 5.8 କିଲୋମିଟର ଉପର ପର୍ଯ୍ୟନ୍ତ ସର୍କୁଲେସନ ହେଉଛି। ଏ ସର୍କୁଲେସନ ଆହୁରି ଯେତେ ଉପରକୁ ଯିବ ସେତେ ଜୋରରେ ଘନୀଭୂତ ହେବ, ଏହାର ଗତିପଥ ମଧ୍ୟ ବଢିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏହାର ଘଣ୍ଟା ପ୍ରତି ବେଗ ମଧ୍ୟ ବହୁତ କମ ରହିଛି। ତେଣୁ ଏହା ବହୁତ ଘଣ୍ଟା ପ୍ରତି ବେଗ ଏହାର କମ ଥିବାରୁ ଏହା ବର୍ତ୍ତମାନ ଆସିବାରେ ସମ୍ଭବପର ହେଉନି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି କି ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନ ରୂପ ନେଇପାରେ। ଓ ବର୍ତ୍ତମାନ ଏହି ୱେଲମାର୍କ ଲୋ ପ୍ରେସରଟି ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ବିଶେଷ କରି ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ହିଁ ପଡ଼ିବ। ପ୍ରାୟ 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଯେଭଳି ଭାବେ ଭୁବନେଶ୍ୱର କଥା ଆମେ କହିବା ଲିପି, ଭୁବନେଶ୍ୱରରେ ପାଗ ମେଘୁଆ ରହିଛି, ଥଣ୍ଡା ପବନ ମଧ୍ୟ ବହୁଛି। ଏଭଳି ଭାବେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏଭଳି ପରିସ୍ଥିତି ରହିଛି, ଏଭଳି କୋହଲା ପାଗ ରହିଛି, ପବନ ମଧ୍ୟ ଅଧିକ ରହିଛି। ତେବେ ଆଜି ହିଁ ଡିପ୍ରେସନ ରୂପ ନେଇପାରେ ଏହି ୱେଲମାର୍କ ଲୋ ପ୍ରେସର। ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଟିକେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିପାରେ, ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ଓ ପ୍ରବଳ ବର୍ଷାର ସୂଚନା ଅଛି। କିନ୍ତୁ ଆଜି ସକାଳ କଥା ଯଦି କହିବା, ସକାଳୁ ଏପର୍ଯ୍ୟନ୍ତ କେବଳ ଓଡ଼ିଶାରେ ଚାନ୍ଦବାଲି ଓ ପାରାଦୀପରେ ହିଁ ଝିପିଝିପି ବର୍ଷା ହେଇଛି, ଅଧିକ କେଉଁଠି ବର୍ଷା ହୋଇନାହିଁ। କିନ୍ତୁ ଯେହେତୁ କାଲି ଦୀପାବଳି ଅଛି, ନିହାତି ଭାବେ ଦୀପାବଳି କିଛି ଫିକା ପଡ଼ିପାରେ ଦୀପାବଳି, କାରଣ ଆଜିଠାରୁ ହିଁ ଯେତେବେଳେ 24 ଘଣ୍ଟା ଭିତରେ ଡିପ୍ରେସନ ରୂପ ନେଇଯିବ ୱେଲମାର୍କ ଲୋ ପ୍ରେସର, ନିହାତି ଭାବେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ୱେଲମାର୍କ ଲୋ ପ୍ରେସର ଡିପ୍ରେସନ ରୂପ ନେବ, ଏହା ସ୍ଥଳଭାଗ ଆଡ଼କୁ ଗତି କରିବ। କିନ୍ତୁ ଓଡ଼ିଶାବାସୀଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ, କାରଣ ଏହା ବାତ୍ୟା ରୂପ ନ ନେଇପାରେ। କାରଣ ଏହା ଯେତେବେଳେ ସ୍ଥଳଭାଗ ଆଡ଼କୁ ଗତି କରିବ, ହିଟ୍ କରିବା ସମୟ ଆସିବ, ଏହା ଦୁର୍ବଳ ହୋଇପଡ଼ିବ। ଯେହେତୁ ଆପଣ ଜାଣିଥିଲେ କିଛି ଦିନ ପୂର୍ବରୁ ବାତ୍ୟା ଆଶଙ୍କା ରହୁଥିଲା, ଆଞ୍ଚଳିକ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଥିଲେ, ବାତ୍ୟା ଆଲର୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଏହା ସ୍ଥଳଭାଗ ମୁହାଁ ହେଇଗଲା ପଶ୍ଚିମବଙ୍ଗ ଆଡ଼କୁ ଯାଇକି ଓ ଏହା ଦୁର୍ବଳ ହୋଇପଡ଼ିଲା, ବାତ୍ୟା ରୂପ ନେଇପାରିଲା ନାହିଁ। ସେଭଳି ଏହା ମଧ୍ୟ ଏକ ଘୂର୍ଣ୍ଣିବଳୟ ଯାହାକି ଲଘୁଚାପର ରୂପ ନେଇକି ୱେଲମାର୍କ ଲୋ ପ୍ରେସର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ଭିତରେ ଡିପ୍ରେସନ ରୂପ ନେବ ଓ ତାପରେ ଆସନ୍ତା 2 ଦିନ ଭିତରେ ଡିପ୍ ଡିପ୍ରେସନ ରୂପ ନେଇପାରେ। କିନ୍ତୁ ସେତେ ସଶକ୍ତ ହେଇକି, ଦୃଢ଼ୀଭୂତ ହେଇକି ବାତ୍ୟା ରୂପ ନେବାର କିଛି ଆଶଙ୍କା ବା ଆକଳନ କରୁନି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ସତର୍କ ସୂଚନା ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସାମୁଦ୍ରିକ ପବନ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ବହିବ, ସେଥିପାଇଁ ଉପକୂଳବାସୀଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। କିନ୍ତୁ ଭୟଭୀତ ହେବାର କିଛି ନାହିଁ, ବାତ୍ୟା ହେବାର ଆଶଙ୍କା ସେତେଟା କିଛି ଆଲର୍ଟ କରିନି ପାଣିପାଗ ବିଭାଗ କିମ୍ବା କିଛି ପୂର୍ବାନୁମାନ ଦେଇନି, କାରଣ ଏହା ଦୁର୍ବଳ ହୋଇଯିବ। କିନ୍ତୁ ଏହାର ପ୍ରଭାବ ନିଶ୍ଚିନ୍ତ ଆସନ୍ତା 2 ଦିନ ଧରି ରହିବ। ବର୍ଷା ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ହେବ। ଲିପି।
ନିହାତି ରୂପେ ମୌସୁମୀ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏଥିପାଇଁ ସତର୍କ ସୂଚନା ଦିଆଯାଇଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଆମ ପ୍ରତିନିଧି ଆଲୋଚନା କରୁଥିଲେ, ଯଦି ଏହି ଲଘୁଚାପ ଅବପାତର ରୂପ ନେଇପାରେ ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ।